ନମସ୍କାର, ମୁଁ ଶୁଭସ୍ମିତା ପଲାଇ, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ପରିବେଶ ସୁସ୍ଥ ରଖିବା ପାଇଁ ହେଲେ ଆମକୁ ସମସ୍ତଙ୍କୁ ବୃକ୍ଷ ଲଗାଇବାକୁ ନିହାତି ଆବଶ୍ୟକ। ଗଛ ଲଗାଇବାର ମହତ୍ଵ ଉଦ୍ଦେଶ୍ୟ କ'ଣ, ଚାଲନ୍ତୁ ପଚାରିକି ବୁଝିବା।
ବୃକ୍ଷ ହିଁ ତ ଜୀବନ, ବୃକ୍ଷ ହିଁ ଆମ ପରିବେଶର ସୁରକ୍ଷା କରେ। ତେଣୁ ତାଙ୍କ ତରଫରୁ ଏଇ ଯେଉଁ ମହାନ କାର୍ଯ୍ୟକ୍ରମ କରାଯାଇଛି, ଏ କାର୍ଯ୍ୟକ୍ରମକୁ ମୁଁ ଭୂୟସୀ ପ୍ରଶଂସା କରୁଛି। ସମସ୍ତେ ଗଛ ଲଗାଇବା ଆବଶ୍ୟକ। ଆମ ବିଦ୍ୟାଳୟ ତରଫରୁ ଆମେ ମଧ୍ୟ କିଛି ଗଛ ଲଗାଇବା ପାଇଁ ଯୋଜନା କରିଛୁ।
ପ୍ରତ୍ୟେକ ଦିନ ପରିବେଶର ମାନେ ସୁରକ୍ଷା ହେଇପାରୁନି ବା ଦିନକୁ ଦିନ ପରିବେଶ କ୍ଷୟ ହେଉଛି। ତାର ରିଜନ୍ ହେଉଛି ଆମେ ମଣିଷମାନେ। ଆମେ ଦିନକୁ ଦିନ ବୃକ୍ଷରୋପଣ କାର୍ଯ୍ୟକ୍ରମ ବହୁତ କମିଯାଉଛି। ଆମେ ଆମର ଯେଉଁ କର୍ତ୍ତବ୍ୟ, ନୈତିକ କର୍ତ୍ତବ୍ୟ ଅଛି, ଆମେ ବହୁ ବହୁଳ ପରିମାଣରେ ପୃଥିବୀ ମାର ସୁରକ୍ଷା ପାଇଁ ଆମକୁ ବହୁଳ ପରିମାଣରେ ଗଛ ଲଗାଇବାକୁ ପଡ଼ିବ। ଆଜି ସେଇ ଗଛ ଲଗାଇବା ଉଦ୍ଦେଶ୍ୟରେ ଆମେ ଏକ ସଚେତନ ଶୋଭାଯାତ୍ରା, ବାଇକ୍ ଶୋଭାଯାତ୍ରା କରୁଛୁ ଏବଂ ଗଛ ଲଗା ପ୍ରୋଗ୍ରାମ ଆରଡ଼ି ଠାରୁ ଅସୁରାଳି ପର୍ଯ୍ୟନ୍ତ ଆମେ ବିଭିନ୍ନ ଶିକ୍ଷାନୁଷ୍ଠାନ କରୁଛୁ।
ଯେହେତୁ ଗଛ ଗୁଡ଼ା କଟା ହେଉଛି, ବାୟୁମଣ୍ଡଳ ଦୂଷିତ ହେଉଛି, ତେଣୁ ଆମେ ଗଛଟା ନିହାତି ଲଗାଇବା ଉଚିତ। ଯେତେ ପରିଶ୍ରମ ହେଉ ପଛେ, ଆମକୁ ଯେତେ କଷ୍ଟ ହେଉ ପଛେ, ତାକୁ ଆମେ ସାହାଯ୍ୟ ସହଯୋଗ କରିକି କାର୍ଯ୍ୟଟିକୁ ଆଗକୁ ନେଇଯିବା ଉଚିତ। ଖାଲି ସ୍କୁଲ ନୁହେଁ, ରାସ୍ତା ପଡ଼ିଆ ସବୁଆଡ଼େ ଗଛ ଲଗାଇବା ଉଚିତ।
ଆଖଣ୍ଡଳମଣି ବାବାଙ୍କ ପୀଠରୁ ବାହାରିବୁ ଏବଂ ଆମର ଆମେ ଗୋଟେ ବାଇକ୍ ଶୋଭାଯାତ୍ରା ସହିତ ମାନେ ଗୋଟେ ମେସେଜ ଦେବାକୁ ଚାହୁଁଛୁ କି ଗୋଟେ ବୃକ୍ଷରୋପଣ ହେଉ ଏବଂ ଆମେ ଯାଉଛୁ ଅସୁରାଳି ଓମେନ୍ସ କଲେଜରେ, ଆମେ ସେଠି ମିଟିଂ କରିବୁ ଏବଂ ପିଲାଙ୍କୁ ଗୋଟେ ଆୱାରନେସ୍ ସେଠି କ୍ରିଏଟ୍ କରିବା ସହିତ ଗଛ ବହୁତ ସାରା ଲଗେଇବୁ। ଆଉ ମାନେ ଗଛର ମୂଲ୍ୟଟା ବହୁତ, ଗଛ ଯଦି ବୃକ୍ଷ ନଥିବ କିଛି ହେଇପାରିବନି ଆମ ସମାଜରେ।
ଆପଣମାନେ ତ ଶୁଣିଲେ ଆମ ଭାଇମାନଙ୍କ ଠାରୁ ଗଛ ଲଗାଇବାର ମହତ୍ଵ ଉଦ୍ଦେଶ୍ୟ। ଓମେନ୍ସ କଲେଜରେ ଅସୁରାଳିରେ ବି ଆମେ ଗଛ ଲଗାଇଲୁ। ଆଉ ଆପଣମାନେ ବି ଆପଣଙ୍କ ଘର ବାଡ଼ିରେ ଗୋଟେ ଗୋଟେ ଗଛ ଲଗାନ୍ତୁ, ପରିବେଶକୁ ସୁସ୍ଥ ରଖନ୍ତୁ। ପହଣା ସ୍କୁଲ, ଶୁଭସ୍ମିତା ପଲାଇ, କଳିଙ୍ଗ ନ୍ୟୁଜ୍।